ଆସିଥିଲା ଭଗାରୀ।
ସୁଖ ମୋ ପାଇଁ ଭଗାରୀ ହୋଇ ଆସିଥିଲା, ଭଗାରୀ। ତା ହୋଇନଥିଲେ ବିବାହର ଅଲିତା ନ ଲିଭୁ ମୁଁ ଏଇ ଜେଲ ହାଜତ ଭିତରେ ଦିନ କାଟୁ ନଥାନ୍ତା। ମୋ ରାଣୀ କଥା, ମୋ ରାଣୀ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି, କଣ ହେଇଯାଉଛି। ଇଚ୍ଛା ହଉଛି ଏଇ ଜେଲ ହାଜତ ଭିତର ଭାଙ୍ଗି ଚାଲିଯିବାକୁ, ହେଲେ ମୋ ବିବେକ ମତେ ବାଧା ଦଉଛି। ମୁଁ ସୁରଜ ରାୟ ଆଜୀବନ ଅନ୍ୟାୟ ବିରୁଦ୍ଧରେ ଲଢି ଆସିଛି। ମୁଁ ହାରିଯିବିନି, ମୁଁ ହାରିଯିବିନି। ସମୟକୁ ଅପେକ୍ଷା କରିବି। ଯୋଉମାନେ ମତେ ଚକ୍ରାନ୍ତ କରି ଏଇ ପାପର ପଙ୍କିଳ ଭିତରକୁ ଠେଲି ଦେଇଛନ୍ତି, ସେମାନଙ୍କର ମୁଖାଟା ମୁଁ ଏଇ ସମାଜ ଆଗରେ ଖୋଲିଦେବି। ହଁ, ମୁଁ ଅପେକ୍ଷା କରିବି, ଅପେକ୍ଷା।
ହେଲେ ମୁଁ ତମକୁ ଆଉ କେତେ ଦିନ ଅପେକ୍ଷା କରିବି?
ତମେ ଆସିଛ?
ମୁଁ ଆସିଛି। ତୁମେ ଜେଲରେ କେତେ ଦୁଃଖରେ ଅଛ, ଆଉ ମୁଁ ମୋ କୋଠା ଘରେ ସୁଖରେ ରହିଥାନ୍ତି କେମିତି? ମୁଁ ପରା ତମର ସ୍ତ୍ରୀ, ସାତ ଜନ୍ମର ସାଥୀ।
କାହିଁକି ଆସିଛ? କଣ ପାଇଁ ଆସିଛ? କୋଉ ସୁଖ ଦେଖିବା ପାଇଁ ଆସିଛ?
ଯୋଉ ସୁଖ ମୋ ପାଇଁ ତମ ହାତ ସହିତ ଛନ୍ଦି ଦେଇଥିଲେ, ବାପ ଘରର ସ୍ନେହ ମମତାକୁ ଭୁଲି ଯାଇ ତମ ହାତ ଧରି ମୁଁ ଏଠାକୁ ଚାଲି ଆସିଥିଲି। ହେଲେ ତମେ ମୋ ପାଇଁ କାହିଁକି ଭଗାରୀ ସାଜିଲ? ବସନ୍ତର ମଳୟ ପରିବର୍ତ୍ତେ ତମେ କାହିଁକି ମୋ ପାଇଁ ଛାଞ୍ଚି ପାଲଟି ଗଲ? କାହିଁକି?
ପ୍ଲିଜ, ପ୍ଲିଜ, ତମେ ଟିକେ ବନ୍ଦ କର, ନହେଲେ ମୁଁ ପାଗଳ ହେଇଯିବି, ପାଗଳ। ମତେ ଟିକେ ବିଶ୍ୱାସ କର।
ବିଶ୍ୱାସ? ମୁଁ ସେଦିନ ତମକୁ ବିଶ୍ୱାସ କରିଥିଲି, ଯୋଉଦିନ ତମେ ମୋ ବିଶ୍ୱାସର ବତୀ ଘରଟାକୁ ଲିଭେଇ ଦେଇଥିଲ, ଭରସାର ପାହାଚରେ ତମେ କଣ୍ଟା ବିଛେଇ ଦେଇଥିଲ। କାହିଁକି, କାହିଁକି ମୋ ଆଖିରେ ତମେ ଲୁହ ଭରିଦେଲ? କାହିଁକି? ଯଦି ତମ ମନରେ ଏଇଆ ଥିଲା, ତାହେଲେ ତମେ ମତେ ବିବାହ କରୁଥିଲ କାହିଁକି?
ଯେତେ ପାରୁଛ ସେତେ ମତେ ଭର୍ତ୍ସନା କର, ମୁଁ ସବୁ ସହିଯିବି। ଆହତ ଅଭିମନ୍ୟୁ ପରି ଯନ୍ତ୍ରଣାରେ ଛଟପଟ ହେବା ବ୍ୟତୀତ ଆଉ ମୋର କିଛି କରିବାର ନାହିଁ, କିଛି କରିବାର ନାହିଁ।
ହେଲେ ମୁଁ ତମକୁ ଅପେକ୍ଷା କରିପାରିବିନି।
ରାଣୀ,
ନିଜର ସ୍ୱାର୍ଥ ପାଇଁ ଶେଷରେ ତମେ ଏତେ ତଳକୁ ଖସିଯିବ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ହେଲେ ମୁଁ ଏବେ ଜାଣୁଛି ତମେ ହେଉଛ ଗୋଟେ ସ୍ୱାର୍ଥପର, ତମେ ଗୋଟେ ଅମଣିଷ,
ନାଇଁ,
ଆଉ ତମେ ହେଉଛ ଗୋଟେ ଡାଇନର।
ନାଇଁ,
ତମେ ହେଉଛ ଗୋଟେ ଡାଇନର।
ନାଇଁ। ରାଣୀ, ରାନୀ,
ରାତିରେ ସିନା କିଏ ସ୍ୱପ୍ନ ଦେଖେ, ହେଲେ ତୁ ଦିନରେ ସ୍ୱପ୍ନ ଦେଖୁଛୁ ସୁରଜ।
ପୁଣି ତମେ ଥରେ କାହିଁକି ଆସିଛ? ମତେ ସେଇ ଗୋଟିଏ ପ୍ରଶ୍ନ ପଚାରି କାହିଁକି ଡିଷ୍ଟର୍ବ କରୁଛ?
ମୁଁ ତୁମକୁ ଡିଷ୍ଟର୍ବ କରୁନି, ବରଂ ମନେ ପକାଇ ଦଉଛି ତମ ସାଥିରେ କୋଉମାନେ କାମ କରନ୍ତି, ତମ ଗ୍ୟାଙ୍ଗର ଲିଡର କିଏ?
ମୁଁ କିଛି କହିପାରିବିନି ଇନ୍ସପେକ୍ଟର। ଆପଣ ଯେତେ ପଚାରିଲେ ବି ମୁଁ ସେଇ ଗୋଟିଏ ଉତ୍ତର ଦେବି, ମୁଁ କିଛି କହିପାରିବିନି। ମୁଁ ସେ ବିଷୟରେ କିଛି କହିପାରିବିନି।
ପୋଲିସ ଆସାମୀ ଠାରୁ କେମିତି ସତ କଥା ବାହାର କରେ ଜାଣିଛେ। ଗୋଡ଼ ଦୁଇଟାକୁ ଉପରକୁ ଟେକି ବାନ୍ଧି ବହେ ଛେଞ୍ଚିବେ, ତାପର ଭକ ଭକ କରି ବାନ୍ତି କରିବ। କେବଳ ରିଟାୟାର୍ଡ ମେଜରଙ୍କ ପୁଅ ବୋଲି ସମ୍ମାନ ଦେଇ ଆସୁଛି, ବାଧ୍ୟ ହେଇ ଅସମ୍ମାନ କରିବି। ସତ କଥାଟା ମାନିଯାଅ, ତମ ଗ୍ୟାଙ୍ଗର ଲିଡର କିଏ?
ମୁଁ ସେଇ ଗୋଟିଏ କଥା କହି ଆସିଛି ଇନ୍ସପେକ୍ଟର, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ସେ ବିଷୟରେ, ମୁଁ କିଛି ଜାଣିନି ଇନ୍ସପେକ୍ଟର, କିଛି ଜାଣିନି।
You nonsense! ତମ ଗ୍ୟାଙ୍ଗର ଲିଡର କିଏ?
ମୁଁ କିଛି ଜାଣିନି।
ତମ ଗ୍ୟାଙ୍ଗର ଲିଡର କିଏ? ସତ କଥାଟା ମାନିଯା, ତମ ଗ୍ୟାଙ୍ଗର ଲିଡର କିଏ? କନଷ୍ଟେବଲ, ପାଣି ନେଇକି ଆସ।
ଯାହା ମାରିଲେ ସେଇ ଗୋଟିଏ କଥା କହୁଛି। ମୋ ମନ କହୁଛି ସୁଦନ ବାବୁ ନିର୍ଦ୍ଦୋଷ।
Shut up! ତୋ ମୁହଁରୁ ତା ପ୍ରଶଂସା ଶୁଣିବାକୁ ଚାହେଁ ନା। Do your duty, go there. ତତେ ଏଇଥିପାଇଁ 7 ଦିନ ରିମାଣ୍ଡରେ ରଖିଛି, ତୋ ମୁହଁରୁ ସବୁ ସତ କଥା ବାହାର କରିବା ପାଇଁ।
ଆପଣ ପାରିବେନି ଇନ୍ସପେକ୍ଟର, ମାଡ଼ ମାରି ମିଛକୁ କେବେ ସତ ବୋଲି ପ୍ରମାଣିତ କରିପାରିବେନି।
ମୋ ନାଁ ବିନୋଦ ବିହାରୀ ଶର୍ମା, କନଷ୍ଟେବଲରୁ ଡାଇରେକ୍ଟ ଇନ୍ସପେକ୍ଟର। କେତେ ଚୋର ବଦମାସକୁ ସାଇଜ କରି ରଖିଛି। ତୁ ମୋ ଠାରୁ ବଲେଇ ଯିବୁ? ସତ କଥାଟା ମାନିଯା, ଛାଡ଼ିଦେବି।
ନା ଇନ୍ସପେକ୍ଟର, ମୁଁ ସେ ବିଷୟରେ କିଛି ଜାଣିନି, କିଛି କହିପାରିବିନି। ମୁଁ କ୍ରାଇମର ନୁହଁ, କ୍ରାଇମର ନୁହଁ।
You!
ଆପଣ ବୋଧେ ସେନ୍ସରେ ନାହାନ୍ତି ଇନ୍ସପେକ୍ଟର। ତା ନହେଇଥିଲେ ଗୋଟେ ନିର୍ଦ୍ଦୋଷକୁ ଏମିତି ଗୋରୁ ଗାଈ ପରି ମାରୁନଥାନ୍ତେ।
ଚୋର ଡକାୟତକୁ ପିଟିବା ପୋଲିସର ଡ୍ୟୁଟି। ଏଥିପାଇଁ କହିବାକୁ ତୁ କିଏ?
ମୁଁ ହଉଛି ଦେଶର ଗୋଟେ ସାଧାରଣ ନାଗରିକ, ଆଉ ସାଧାରଣ ନାଗରିକ ହିସାବରେ ପଚାରିବାର ମୋର କର୍ତ୍ତବ୍ୟ।
ଏଇଟା ତୋ ରେସିଡେନ୍ସ ନୁହେଁ, ଏଇଟା ହଉଛି ଥାନା।
ତ କଣ ଅସୁବିଧା ହେଇଗଲା? ଥାନାଟା କଣ ଆପଣଙ୍କର ପୈତୃକ ସମ୍ପତ୍ତି?
ଏ ମୋ ବାପା ନା ଧର ନା।
ରୋଲ ବାଡ଼ିଟା ତଳକୁ ଖସାନ୍ତୁ ଇନ୍ସପେକ୍ଟର। ଆପଣ ଭାବୁଥିବେ ସବୁ ମଣିଷ ଚୋର ଡକାୟତ। ଗୋଟେ ନିର୍ଦ୍ଦୋଷକୁ ମାଡ଼ ମାରିବା ଅଭିଯୋଗରେ ହୁଏତ କୋର୍ଟରେ ମୁଁ ଆପଣଙ୍କ ବିରୁଦ୍ଧରେ ଆଲିଗେସନ କରିପାରେ।
ଶାନ୍ତନୁ, ତୁ ମତେ ଏଇଠୁ ନେଇଯା, ନହେଲେ ଏମାନେ ମତେ ମାଡ଼ ମାରି ମାରିଦେବେ। ନେଇଯା।
ଚିନ୍ତା କରିବାର କିଛି ନାହିଁ। ମୁଁ ଆସିଛି ମାନେ ତତେ ଆଜି ମୁଁ ମୋ ସାଙ୍ଗରେ ନେଇକି ଯିବି।
ତୋ ମୁହଁକୁ ଦେଖି ଛାଡ଼ିଦେବି।
ମୁହଁକୁ ନୁହେଁ ଇନ୍ସପେକ୍ଟର, ବରଂ କୋର୍ଟର ଅର୍ଡରକୁ ନେଇକି ଛାଡ଼ିବେ। କୋର୍ଟର ରିଲିଜ ଅର୍ଡର ନେଇ ଆସିଛି ମାନେ ଆପଣ ଛାଡ଼ିବାକୁ ବାଧ୍ୟ। ଆଉ ଏବେ ଆପଣଙ୍କର କିଛି ଆପତ୍ତି?
ନୋ, ଏଥର ଆସିପାର।
ଚାଲ ସୁରଜ, ତେଣୁ ମୋର ଅର୍ଜେଣ୍ଟ କାମ ଅଛି। ତୋତେ ଛାଡ଼ିଦେଲା ପରେ ମତେ ଯିବାକୁ ପଡ଼ିବ। ହଁ, ଆଉ ଆପଣଙ୍କୁ ମୁଁ ସତର୍କ କରେଇ ଦେଉଛି, ଆପଣଙ୍କ ଚରିତ୍ର ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ଆସୁଛି।
ଏ ବିନୋଦ ବିହାରୀ ଶର୍ମାକୁ ପୁଣି ଉପଦେଶ! କେତେ ବାଘ ଛେଳିକୁ ମୁଁ ଗୋଟିଏ ତୁଠରେ ପାଣି ପିଲେଇଛି। କନେଷ୍ଟବଲରୁ ଡାଇରେକ୍ଟ ଇନ୍ସପେକ୍ଟର। ଏ କଥାଟା ମତେ ରୁଦ୍ରକୁ ଜଣେଇବାକୁ ପଡିବ।
ଜଣେଇବାର ଆବଶ୍ୟକତା ନାହିଁ ବିନୋଦ।
ଗୋପୀନାଥ, ବର୍ତ୍ତମାନ ମୁଁ ତୋ ପାଖକୁ ଫୋନ କରୁଥିଲି।
ଶାନ୍ତନୁ, ବେଲ ଅର୍ଡର ଆଣି ସୁରଜ ରାୟକୁ ନେଇଯାଇଛି, ଏଇଆ ତ?
ଏ କଥା କେମିତି ଜାଣିଲୁ?
ଆରେ, ମୁଁ ହେଲି ରୁଦ୍ର ପ୍ରସାଦ ଚୌଧୁରୀ, ମତେ ସବୁ କଥା ଜଣା। ଆରେ, ମୋ ସାଙ୍ଗ ଗୋଟେ ସେ କୋର୍ଟରେ ଅଛି ତ, ନାଁଟା ସେ ସଂଗ୍ରାମ, ସେ ଫୋନରେ ଜଣାଇଲା ଯେ ଶାନ୍ତନୁ ବେଲ ଅର୍ଡରଟା ନେଇ ଆସିଛି।
ସବୁରି ମୂଳରେ ତୋ ଭାଇ ଶାନ୍ତନୁ। ଏବେ କଣ ହେବ? ସୁରଜ ପୋଲିସ ଡିପାର୍ଟମେଣ୍ଟ ଜଏନ କରିବ, ସେପଟେ ସୁମେଶ, ଦୁଇ ଜଣ ଯଦି ମିଶିଯିବେ ଆମ ଭେଲାଟା ବୁଡେଇ ଦେବେ।
ନା ଇନ୍ସପେକ୍ଟର, ସେ ସୁମେଶ ଦା ତ ସସ୍ପେଣ୍ଡ ହୋଇଛି, ଖାଲି ଏଇ ସୁରଜ ରାୟ, ଆଜି ତାକୁ ମୁଁ ସସ୍ପେଣ୍ଡ କରିବି।
ମାନେ ତୁ ପୋଲିସ ନା ହାଇକମାଣ୍ଡ ରେ?
କଥାଟା ସିକ୍ରେଟ ବିନୋଦ, ପାଖକୁ ଆ।
ତୋ ମୁଣ୍ଡରେ ଏତେ ବୁଦ୍ଧି ରେ!
ତୁ ଦେଖି ଚାଲ ବିନୋଦ, ତୁ ଦେଖି ଚାଲ ମୁଁ କେମିତି ଖେଳ ଖେଳୁଛି। ଖେଳ ପଡ଼ିଆ ତ ରେଡି ଅଛି, ଖାଲି ବଲ ପଡ଼ିଲା ମାତ୍ରେ